ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଚିତ୍ରାପର ପଞ୍ଚାୟତଠାରେ ଆଜି ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆଦିବାସୀ ସଂସ୍କୃତି ଭବନ ଭୂମିପୂଜନର ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 18 ତାରିଖରେ ନବରଙ୍ଗପୁର ଜିଲ୍ଲା ସଦରରେ ହେଉଥିବା ଆଦିବାସୀ ସଂସ୍କୃତି ଭବନର ଭୂମି ପୂଜନରେ କିପରି ଝରିଗାଁ ବ୍ଲକର ସମସ୍ତ ଆଦିବାସୀ ଭାଇ ଓ ଭଉଣୀମାନେ ଯୋଗଦେବେ, ତାହା ନେଇ ଆଲୋଚନା କରିବା ସହିତ ନକଲି ଆଦିବାସୀମାନଙ୍କୁ ପ୍ରଶାସନ ଚିହ୍ନଟ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଏହି ବୈଠକରେ ଝରିଗାଁ ବ୍ଲକଠାରେ ଜନଜାତି ସୁରକ୍ଷା ମଞ୍ଚ କାର୍ଯ୍ୟକାରୀ ଥିବାବେଳେ କେତେକ ଅଣ ଆଦିବାସୀ ଆଦିବାସୀମାନଙ୍କ ଏକତା ଭାଙ୍ଗିବା ପାଇଁ ଝରିଗାଁ ବ୍ଲକ ସୁରକ୍ଷା ମଞ୍ଚ ସଭାପତି ଏବଂ ସଦସ୍ୟଙ୍କ ଅଜାଣତରେ ଆଉ ଏକ ଜନଜାତି ସୁରକ୍ଷା ମଞ୍ଚ ଗଠନ କରାଯାଉଥିବା କହିଥିବା ବେଳେ ଏହାକୁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ କେବେ ବି ମାନ୍ୟତା ଦେବ ନାହିଁ ଏବଂ ଏହି ନବନିର୍ମିତ ଆଦିବାସୀ ସୁରକ୍ଷା ମଞ୍ଚକୁ ଆସିଦ୍ଧ ଘୋଷଣା କରାଯିବ ବୋଲି କହିଛନ୍ତି। ଜିଲ୍ଲା ଜନଜାତି ସଭାପତିର ଏ ବୈଠକରେ ଝରିଗାଁ ଜନଜାତିର ସୁରକ୍ଷା ମଞ୍ଚ ସଭାପତିର ଦାୟିତ୍ୱରେ ଘନ ମାଝୀ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜନଜାତି ସଭାପତି ଗୋପୀନାଥ ମାଝୀ ଯୋଗ ଦେଉଥିବା ବେଳେ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ନାୟକ, ପ୍ରଶ୍ନ ମାଝୀ, ଲକ୍ଷ୍ମଣ ଉଲ୍କା, ମହେଶ୍ୱର ଭତ୍ରା ପ୍ରମୁଖ ଯୋଗ ଦେଇଛନ୍ତି।
ତ ଆଜି ଏଇଠି ଆସିଛି ଜନଜାତି ସୁରକ୍ଷା ମଞ୍ଚ ତରଫରୁ, ଆମ ରାଜ୍ୟ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ନବରଙ୍ଗପୁର ସଦର ମହକୁମାଠାରେ 5 କୋଟି ଟଙ୍କା ବ୍ୟୟରେ ଗୋଟେ ଜନଜାତି ସଂସ୍କୃତି ଭବନ ତିଆରି ହେବ। ସେଇ ଭୂମି ପୂଜନ ପାଇଁ ପ୍ରସ୍ତୁତି ବୈଠକ ଆଜି ଝରିଗାଁରେ, ଝରିଗାଁ ବ୍ଲକର କୁଟିଚାପର ପଞ୍ଚାୟତରେ ହେଇଥିଲା। ତ ଏହି ଅବସରରେ ମୁଁ ଶୁଣିବାକୁ ପାଇଲି, ଗତ 4 ତାରିଖ ଦିନ ଝରିଗାଁ ବ୍ଲକର ଦେଉରକୁନାଠାରେ ଜନଜାତି ସୁରକ୍ଷା ମଞ୍ଚର ଗୋଟେ ସଭା ହେଇଥିଲା ବୋଲିକି। କିନ୍ତୁ ସେ ଜନଜାତି ସୁରକ୍ଷା ମଞ୍ଚ କିଏ କରିଥିଲା ମୁଁ ଜାଣିନାହିଁ। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଜନଜାତି ନାଁରେ ନକଲି କରିକିରି ତାଙ୍କର ଜନଜାତିର ଫାଇଦା ଉଠାଉଛନ୍ତି। ତା ପାଇଁ ମୁଁ ସେ ଯେଉଁ 4 ତାରିଖର ଯେଉଁ ଜନଜାତି ମିଟିଂ ହେଇଥିଲା, ଆମେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତାକୁ ମାନ୍ୟତା ଆମେ ଦେଉନୁ। ଦ୍ୱିତୀୟ ରହିଲା, ଏ ଅଞ୍ଚଳରେ ଆମେ ଦେଖୁଛୁ ରାଜେଶ ଜାନି ବୋଲିକି ଜଣେ ଅଣ ଆଦିବାସୀ ଅଛି। ମୁଁ ଏବେ ପଚାରିକି ବୁଝୁଥିଲି, ଏ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରିକି ନେଇଛି ବୋଲିକି। ତାର ବି ଆମେ ଅନୁସନ୍ଧାନ କରିବୁ ଆଉ ତାକୁ ଧରିବୁ, ବୁଝିଲେ? ତ ଏମିତି ସବୁ ଆଦିବାସୀମାନେ ଶୋଷଣ, ଆଦିବାସୀମାନଙ୍କୁ ଶୋଷଣ ଚାଲିଛି। ତ ଏଇ ଯେଉଁ 4 ତାରିଖର ଆଦିବାସୀମାନଙ୍କୁ ବିଭ୍ରାନ୍ତ କରିକିରି ଆଦିବାସୀମାନଙ୍କୁ ଶୋଷଣ କରିବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେଇଟାକୁ ଯେମିତି ବନ୍ଦ କରିବା, ସେଇଟା ପାଇଁ ମଧ୍ୟ ଆଜିର ମିଟିଂରେ ମୁଁ କହିସାରିଛି।
ଆଜି ଯେଉଁ କୁଟିଚାପର ଗ୍ରାମ ପଞ୍ଚାୟତରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାରେ ଯେଉଁ ସାଂସ୍କୃତିକ ଭବନ ପାଇଁ ରାଜ୍ୟ ସରକାର ଯେଉଁ 5 କୋଟି ଦେଇଛନ୍ତି, ତାକୁ ଭୂମି ପୂଜନ ପାଇଁ ଏକ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁ 4 ତାରିଖରେ ଯେଉଁ ଜନଜାତି ସୁରକ୍ଷା ମଞ୍ଚ ନାଁରେ ଦେଉଲକୁନାରେ ଯେଉଁ ମିଟିଂ ହେଇଛି, ସେ ବିଷୟରେ ମୁଇଁ କୌଣସି ଅବଗତ ନାହିଁ। ସେ ବିଷୟରେ ମୁଁ ଜିଲ୍ଲା ସଭାପତିଙ୍କୁ ଅବଗତ କରିବି, ତାଙ୍କେ ପରବର୍ତ୍ତୀ ପଦକ୍ଷେପ ତାଙ୍କେ ଗ୍ରହଣ କରିବେ।
ନବରଙ୍ଗପୁରର ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।